ସତରେ କେଡ଼େ ବିଚିତ୍ର ପବିତ୍ର ଏ ସମୁଦ୍ରର ବକ୍ଷ। କାରଣ ସମସ୍ତଙ୍କୁ ଆପଣାର ଭାବି ନିଅ ଆଦରି, ତେଣୁ ସଦା ସର୍ବଦା ଦିଶଇ ସୁନ୍ଦର। ଏଇ ଦୁନିଆରେ ଯିଏ ସମସ୍ତଙ୍କୁ ନିଜର ଭାବି ଆଦରି ନେଇଥାଏ, ତା ପାଇଁ ଖୋଲା ରହିଥାଏ ମୋର ବୈକୁଣ୍ଠର ଦ୍ୱାର। ହଁ ହଁ, ତା ପାଇଁ ଖୋଲା ରହିଥାଏ ମୋର ବୈକୁଣ୍ଠର ଦ୍ୱାର।
ନା ପ୍ରଭୁ।
ଲକ୍ଷ୍ମୀ, କଣ ହୋଇଛି ଲକ୍ଷ୍ମୀ?
ଆଉ କେବେ ଖୋଲା ରହିବ ନାହିଁ ତୁମ ବୈକୁଣ୍ଠର ଦ୍ୱାର।
ଲକ୍ଷ୍ମୀ।
କାରଣ ଏଥର ଅନ୍ଧ ହୋଇ ବୁଲିବେ ତୁମ ପ୍ରିୟଜନ ଏ ମାୟା ସଂସାରେ।
ଲକ୍ଷ୍ମୀ, କଣ ହୋଇଛି ଲକ୍ଷ୍ମୀ? ବୀରସ ବଦନ ଶ୍ରୀମୁଖ ତୁମ୍ଭର, କିଏ ତୁମକୁ ଦେଇଛି କି ନିନ୍ଦାର ଗଞ୍ଜଣା? ସ୍ୱର୍ଗଧାମରେ ନା ଏ ମର୍ତ୍ତ୍ୟପୁରରେ?
ସ୍ୱର୍ଗରେ ନୁହଁ କି ମର୍ତ୍ତ୍ୟରେ ନୁହଁ ପ୍ରଭୁ।
ଲକ୍ଷ୍ମୀ।
ବରଂ ତୁମ ମାୟା ଖେଳରେ ଲାଗିଛି କଳହ।
ଲକ୍ଷ୍ମୀ, ମୋ ମାୟା ଖେଳରେ ଲାଗିଛି କଳହ? କିଏ ଲକ୍ଷ୍ମୀ, କିଏ ସେଇ ଅହଙ୍କାରୀ ଯିଏ ମୋତେ ନିନ୍ଦା କରୁଛି?
ପ୍ରଭୁ।
ଲକ୍ଷ୍ମୀ।
ସୃଷ୍ଟି କରିଥିଲ ଯେଉଁ ମନ୍ଦାରବତୀକୁ, ନିନ୍ଦା ଅପନିନ୍ଦା ଦିଏ ଅପରିବଂଶକୁ।
ଲକ୍ଷ୍ମୀ।
ଅସୁର କରି ନିହତ ଡେଉଁଛି ହଇ। ଅସୁର କରି ନିହତ ଡେଉଁଛି ହଇ। ସୃଷ୍ଟିକର୍ତ୍ତା ବୋଲି ଭାବେ ସେ ନିଜ ନିଜ। ବସିବ ଉଚ୍ଚାସନ ରଖିବ ତାର। ବସିବ ଉଚ୍ଚାସନ ରଖିବ ତାର। ବ୍ରଜଗୀତେ ଧ୍ୱଂସ ଦେବ ନହିଲେ ବିଶ୍ୱ।
ଲକ୍ଷ୍ମୀ, ଅବଶ୍ୟ ଲକ୍ଷ୍ମୀ, ଅବଶ୍ୟ। ଏ ବୃକ୍ଷ ତରୁ ଲତା ମଧ୍ୟରେ ସବୁଠାରୁ ଉର୍ଦ୍ଧ୍ୱରେ ଥାଏ ଶ୍ରୀଫଳ ବୃକ୍ଷଟା। ହେଲେ ତାହାର ଛାୟାରେ କେହି ଆଶ୍ରୟ ନିଅନ୍ତି ନାହିଁ ଲକ୍ଷ୍ମୀ, ତାହାର ଛାୟାରେ କେହି ଆଶ୍ରୟ ନିଅନ୍ତି ନାହିଁ।
ପ୍ରଭୁ।
କାରଣ ସେଇଟା ଗୋଟାଏ ଛାୟାହୀନ ବୃକ୍ଷ।
ପ୍ରଭୁ।
ହଁ ଲକ୍ଷ୍ମୀ, ସେଇଟା ଗୋଟାଏ ଛାୟାହୀନ ବୃକ୍ଷ।
ନାରାୟଣ।
ଦେବୀ ମନ୍ଦାରବତୀ।
ଶ୍ରୀଫଳ ବୃକ୍ଷଟା ଛାୟାହୀନ ହେଇପାରେ, ହେଲେ ତାହାର ଫଳଟା ଲାଗିଥାଏ ତୁମମାନଙ୍କର ଅକ୍ଷଥାରେ।
ଦେବୀ। ଦେବୀ।
ତା ଛୋଟ ହେଲା କିପରି ତୁମରି ନେତ୍ରରେ?
ଦେବୀ ମନ୍ଦାରବତୀ, ମହିଷାସୁର ମରଣ ପାଇଁ ଦେବତାଙ୍କ ବିକଳେ ତୁମେ ହୋଇଥିଲ ଜାତ। ହେଲେ ସେ ଖେଳ ତ ହେଲାଣି ସମାପ୍ତ। ତୁମେ ଆଉ କେଉଁ ଅଭିଯୋଗ ପାଇଁ ଆରମ୍ଭ କରିଛ ତୁମର କଳହର ସୂତ୍ରପାତ?
ଅଭିଯୋଗ ନୁହେଁ ନାରାୟଣ।
ମନ୍ଦାରବତୀ।
ଅଧିକାର ଦରକାର ଏଇ ଧରଣୀ ବକ୍ଷରେ, କାହିଁକି ନା ତୁମ ଭଳି ଶକ୍ତିହୀନ ପୁରୁଷମାନେ ରକ୍ଷା କରିପାରନ୍ତି ନାହିଁ ଧର୍ମ ଦୁନିଆକୁ।
ମନ୍ଦାରବତୀ।
ସେଥିପାଇଁ ଆମ ଭଳି ନାରୀମାନେ ବସିବା ଦରକାର ଏ ସମାଜର ଉଚ୍ଚ ଆସନେ।
ମନ୍ଦାରବତୀ।
ମାୟାଧର।
ଲକ୍ଷ୍ମୀ।
ଏଥର ବୁଝିପାରିଲ ତ? ଏଇଭଳି ନାରୀମାନେ ହଉଛନ୍ତି ନର୍କର ଦ୍ୱାର। ବସାଇଲେ ମାନଙ୍କୁ ଉତ୍ତର ଆସନେ ଭୋଗିବାକୁ ପଡିଥାଏ ନର୍କର ଯନ୍ତ୍ରଣା।
ଆରେ, ତୁ ହେଉଛୁ ସେଇ ନର୍କ ପଥର ନାରୀ।
ମନ୍ଦାରବତୀ।
ଏଇ!
ଦେବୀ।
ସମୁଦ୍ର ମନ୍ଥନରୁ ସୃଷ୍ଟି ହୋଇ ଦେବତା ଓ ଦାନବ ମଧ୍ୟରେ କଳହ ସୃଷ୍ଟି କରି ଏଠାରେ ବସି ଶାନ୍ତିରେ।
ମନ୍ଦାରବତୀ।
ଲାଜ ଲାଗୁନି ବେଲଜ୍ଜାଣୀ?
ମନ୍ଦାରବତୀ।
ଏଇ!
ଦେବୀ ମନ୍ଦାରବତୀ, ତୁମ ଅଭିଯୋଗର ଜିଜ୍ଞାସାକୁ ନେଇ ତୁମେ କଣ ଚାହଁ ଦେବୀ? ତୁମେ କଣ ଚାହଁ?
ସମାଧିକାର ଏଠି ରହିବା ଦରକାର। ସମାଧିକାର ଏଠି ରହିବା ଦରକାର। ନହିଲେ ଧ୍ୱଂସ ହୋଇବ ଏ ବିଶ୍ୱ ସଂସାର। ଚିନ୍ତା କର ମାୟାଧର, ଚିନ୍ତା କର ମାୟାଧର, କିପରି ରଖିବ ତୁମ ସଂସାର? ନାରୀ ପୁରୁଷ ମଧ୍ୟରେ ନରକ ପ୍ରଭେଦ। ନାରୀ ପୁରୁଷ ମଧ୍ୟରେ ନରକ ପ୍ରଭେଦ।
ଦେଖାଅ ବହିଜ, ଦିଅ ଆମ୍ଭ ଅଧିକାର, ଦିଅ ଆମ୍ଭ ଅଧିକାର, କିଏ ଉଚ୍ଚ ନୀଚ ବ୍ରଜ ସଂସାର।
ଶାନ୍ତ ହୁଅ ମନ୍ଦାରବତୀ, ଶାନ୍ତ ହୁଅ।
ନାରାୟଣ।
ମନ୍ଦାରବତୀ।
ମାୟାଧର, ପାଦକୁ ସୁରକ୍ଷା ଦେବା ପାଇଁ ଜୋତାକୁ ନିର୍ମିତ କରାଯାଇଥାଏ।
ଲକ୍ଷ୍ମୀ। ଅବଶ୍ୟ ଲକ୍ଷ୍ମୀ।
ଜୋତାଟା ସୁବର୍ଣ୍ଣର ହେଉ କିମ୍ବା ହୀରାରେ ନିର୍ମିତ ହେଲେ ମଧ୍ୟ ସେ କେବେ ମଥା ଉପରେ ସ୍ଥାନ ପାଇନଥାଏ ମାୟାଧର। ସେଇ କଥାଟା ଏ ପାଷାଣକୁ ଟିକେ ଭଲ ଭାବରେ ବୁଝାଇ ଦିଅ।
ନାରାୟଣ।
ମନ୍ଦାରବତୀ।
ଦିଅନ୍ତୁ, ଦିଅନ୍ତୁ ଆମ ବେନିଙ୍କ ବିଚାର।
ମନ୍ଦାରବତୀ।
କିଏ ହବ ଶ୍ରେଷ୍ଠ ଏଇ ଧରଣୀ ବକ୍ଷରେ?
ମନ୍ଦାରବତୀ, ଶୁଣା ଶୁଣା ମନ୍ଦାରବତୀ, ସତ୍ୟ ନ୍ୟାୟ ପଥ, ସତ୍ୟ ନ୍ୟାୟ ପଥ ଅଟେ ଧରିତ୍ରୀ। ଶୁଣା ଶୁଣା ମନ୍ଦାରବତୀ, ଶୁଣା ଶୁଣା ମନ୍ଦାରବତୀ, ଶୁଣା ଶୁଣା ମନ୍ଦାରବତୀ, ସତ୍ୟ ଧର୍ମ ପଥ ଅଟେ ଧରିତ୍ରୀ। ଶୁଣା ଶୁଣା ମନ୍ଦାରବତୀ। ଅନ୍ୟାୟ ନୀତି ଘଟିଲେ ଧରିତ୍ରୀ, ଅନ୍ୟାୟ ନୀତି ଘଟିଲେ ଧରିତ୍ରୀ, ଘଟିବ ଜୀବନେ ସକାଳ ରାତ୍ରି। ଶୁଣ ଶୁଣ ମନ୍ଦାରବତୀ। କର୍ମମୟ ଅଟେ ଦୁନିଆ, ଅକର୍ମରେ ଲାଗଇ ନିଆଁ। ଜଳି ପୋଡ଼ି ଯାଏ ସବଂଶ ତାହାର, ଜଳି ପୋଡ଼ି ଯାଏ ସବଂଶ ତାହାର, ସ୍ଥାନ ନ ପାଉଛି ମୋର ଧରିତ୍ରୀ। ଶୁଣ ଶୁଣ ମନ୍ଦାରବତୀ। ଶାନ୍ତ ହୋଇ ମାନ ମୋ ଗିରା, ନ ପାରିବି ଦେଇ ବିଚାର। ଯାଅ ମର୍ତ୍ତ୍ୟପୁର ନ ହୋଇ କାତର, ଯାଅ ମର୍ତ୍ତ୍ୟପୁର ନ ହୋଇ କାତର, ବ୍ରଜ ଉଚ୍ଚ ନୀଚ ହେବ ବିଚାର। ଶାନ୍ତ ହୋଇ ମାନ ମୋ ଗିରା।
ଚୁପ୍ କର।
ମନ୍ଦାରବତୀ।
ଚୁପ୍ କର କପଟି ଲମ୍ବଟି ନାରାୟଣ।
ମନ୍ଦାରବତୀ।
ମୁଁ ଠିକ ଜାଣିଛି, ନାରୀ ପ୍ରେମରେ ଅନ୍ଧ ହୋଇ ନ ଦେଇ ପାରିଲ ବିଚାର।
ମନ୍ଦାରବତୀ।
ସେଥିପାଇଁ ପଠାଉଛ ଉଜ୍ଜୟିନୀ ରାଜ୍ୟେ।
ମନ୍ଦାରବତୀ।
ଯିବି, ନିଶ୍ଚୟ ଯିବି ରାଜା ବିକ୍ରମାଦିତ୍ୟ ନିକଟେ।
ମନ୍ଦାରବତୀ।
ଆଉ ନିଶ୍ଚୟ ମୁଁ ପାଇବି ଉଚିତ ବିଚାର।
ମନ୍ଦାରବତୀ।
ଆଉ ତାପରେ ତୁମ ବେଣୀଙ୍କର କଥା ମୁଁ ବୁଝି ନେବି।
ଆଲୋ ଏଇ, ମୋର କଥାଟା ଯେପରି ତୁମ ବେନିକର ମନେ ରୁହେ।
ମନ୍ଦାରବତୀ, କମଳା, ଏଇ ଦ୍ୱନ୍ଦ୍ୱର ସମାଧାନ ରାଜା ବିକ୍ରମାଦିତ୍ୟ ନିଶ୍ଚୟ କରିବ।
ପ୍ରଭୁ।
ଆଉ ତୁମକୁ ବସାଇବ ଉଚ୍ଚର ଆସନେ। ହଁ କମଳା, ତୁମକୁ ବସାଇବ ଉଚ୍ଚର ଆସନେ। ତା ପରିବର୍ତ୍ତେ ଯେବେ ମୋର ଭକ୍ତ କାନ୍ଦି ବୁଲିବେ ଧରିତ୍ରୀ ମଧ୍ୟରେ, ତୁମେ ମଧ୍ୟ କାନ୍ଦି କହିବ, ଯେତେ କାନ୍ଦିଲେ ବି ଲୁହ ସରେନି।
ପ୍ରଭୁ।
ହଁ କମଳା, ତୁମେ ମଧ୍ୟ କାନ୍ଦି କହିବ, ଯେତେ କାନ୍ଦିଲେ ବି ଲୁହ ସରେ।
ପ୍ରଭୁ। ମୁଁ ବିଷ୍ଣୁଙ୍କ ପାଟରାଣୀ ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା, ମତେ ଯେ ନିନ୍ଦା କରିବ ସେଦିନ ଏଇ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି ବିକଳରେ ଚିତ୍କାର କରି କହିବ, ଏଠି ଯେତେ କାନ୍ଦିଲେ ବି ଲୁହ ସରେ, କାହିଁକି ନା ମୁଁ ବିଷ୍ଣୁଙ୍କ ଘରଣୀ ଦେବୀ ନାରାୟଣୀ।